ଏଟା କିଛି ନାହିଁ, ଏଟା କିଛି ନାହିଁ।
କାଇଁ, ତମର ଆଇଛି ବୋଲି।
ଆରେ, ଏଇଟା କ'ଣ? ଏଟା କିଛି ନାହିଁ।
ଏଇଟା ଆମ ସ୍ୱାଇଁ ବାବୁଙ୍କର ପ୍ୟାଣ୍ଟ ଏଇଟା।
କୋଉ ମୁହଁଟା ସିଲେଇ କରିଦିଅନ୍ତୁ କି ଯାଇ ଯେତେ ଗପୁଛି।
କରିଦେବି ତ?
ହଁ, ଯା। ହଁ, ଯା। ଦେଖ, ସେ ତାର ଚାଲିଲା। ଚାଲିଲା, ଆଉ କ'ଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଶନିବାର ଶନି ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଘରଣୀ ଆମର କ'ଣ କରୁଛନ୍ତି? କ'ଣ?
ଘରଣୀ ତମ ପାଇଁ।
ଏତେ ମୁଁ ଖାଇବିନି ବା।
ଘରଣୀ ଘର ଲୋକ ପାଇଁ ଖାଇବା ବଢୁଛି।
ଦହି ଚୁଡ଼ା ମୁଁ ଏତେ ଖାଇବିନି।
ନିଅ।
ଖୋଇଦବ ଏ ଭାଗ୍ୟ ପ୍ରଭୁ।
ଆଉ ଜମା କଣ ଖୋଇଦିଏ କି? କାଲି ରାତିରେ ସିଏ ମତେ ଖୋଇଦେଲେ, ମୁଁ ଆଜି ତାଙ୍କୁ।
ହୁଁ ହୁଁ
ମୁଁ ରାତିରେ କାଲି ଖାଉନଥିଲି, ମତେ ଜବରଦସ୍ତି କହିଲେ, ଆ ଗୁଣ୍ଡାଏ ଖୋଇଦେବି, ଗୁଣ୍ଡାଏ କହିକି ଦିଥର ଖୋଇଦେଲେ, ଖାଇଦେଲି।
ପଖାଳ। ଏ ଦେଖନ୍ତୁ ସାଙ୍ଗମାନେ, କାଲି ଯାଇଥିଲୁ ରାଉରକେଲା। ରାଉରକେଲାରୁ କ'ଣ କ'ଣ ଆଣିଛୁ ଦେଖେଇବୁ।
ସେ ରୁମାଲରେ କଣ ପୋଛୁଛି?
ଏଇ କ୍ୟାରମ୍ ବୋର୍ଡଟା ତା ପାଇଁ ଆସିଛି। ସେ ପୁରା ପୋଛି ଦଉଛି ରୁମାଲରେ। ହଁ, ସେ ସ୍କ୍ରାଚ୍ ହେଇଯାଉ। କାଲି ରାତିରୁ ଚାଲିଲାଣି ଆମର, ବୋଧେ 20 ବାଜି ଖଣ୍ଡେ ଖେଳ ସରିଲାଣି ନାଇଁ?
କଣ ପାଇଁ କହିଲ? ମୁଁ କାଲି ଠାରୁ କହୁଛି ସ୍କ୍ରାଚ୍ ହଉଛି, ସେ ପାଉଡର କିଛି ଅଛି, ବାଲି ଅଂଶ ଅଛି।
ଇଏଟା ସ୍କ୍ରାଚ୍ ପ୍ରୁଫ୍ ବୋର୍ଡ ନୁହଁ ନା। ଆଉ ତୁ ତାକୁ ଭଲ କି ପୋଛି ଦେ, ହେଲା। ସେ ତାର ପୁରା ପୋଛା ପୋଛି କରି ଖେଳ, ମାନେ ମା ପୁଅ ତାଙ୍କର ଚଲେଇବେ ଆଉ ନାଇଁ।
ଆଉ ଖେଳିବୁନି ନା କଣ? ଆସିଛି ବୋର୍ଡ, କଣ ଆସିଛି ସବୁ ଆମର? ଆଉ ସାଙ୍ଗମାନେ, ଆମ ଘରେ କେହି ପାଉଡର ଲଗାନ୍ତିନି, ମୁଁ ତ କିଛି ଲଗାଏନା ପାଉଡର ଫାଉଡର। ମୁଁ କହିଲି ସେଇ ପାଉଡର, ବୋରିକ ପାଉଡର ଯୋଉ ଆସିଛି, ସେଥିରେ କ୍ୟାରମ ବୋର୍ଡଟା ସ୍କ୍ରାଚ୍ ହେଇଯାଉଛି। ମୁଁ କହିଲି ପଣ୍ଡସ୍ ପାଉଡର ଆଣ, ସବୁଠାରୁ best। ଛୋଟ ପଣ୍ଡସ୍ ପାଉଡର। କ୍ୟାରମ ଖେଳିବା ପାଇଁ ଆସିଛି ପଣ୍ଡସ୍ ପାଉଡର, ମାନେ କ୍ୟାରମ ବି ଗୋରା ହବ।
ତାର ସବୁ ପାଉଡର ଆସିନଥିଲା, ବୋରିକ ପାଉଡର ଆସିନଥିଲା କି?
ଏଟା ବା ବାଲି ବାଲି ଅଛି।
ସେଟା ବାଲି ବାଲି ଆକ୍ଚୁଆଲି ଥାଏ ଟିକେ।
ହଁ।
ଏ ବୋର୍ଡଟା ଟିକେ କମ୍ ଦାମିକିଆ ନା, ସେଥିପାଇଁ।
କମ ଦାମ।
ଏଇଟା ସ୍କ୍ରାଚ୍ ପ୍ରୁଫ୍ ନୁହଁ। କ'ଣ କ'ଣ ଆସିଛି ସେ ଦେଖେଇବ ଏଇନେ। ଖେଳ ଛୁଆଙ୍କର ଚାଲିଛି କ୍ୟାରମ୍, ଦିନ ରାତି କ୍ୟାରମ୍। ଖରା ଯୋଉ ହେଉଛି, ଏ ବାହାରକୁ ବାହାରି ପାରୁନାହାନ୍ତି। ଘରେ ବସି ଖେଳିଲେ ଗୋଟା ପ୍ରକାର ଠିକ୍ ନାଇଁ। ଇଏ କ'ଣ କପଡ଼ା ପତ୍ର ଯାହା ସବୁ ପକେଇକି ରଖିଲଣି?
ଆଉ କାଲି ପଳେଇଲୁ ସାଡକୁ, ରାଉରକେଲା ପଳେଇଲୁ ବୁଲି, କପଡ଼ା ଗୁରା ଭଙ୍ଗା ହେଲାନି, ସେମିତି ପଡ଼ିଯାଉଛି।
ଆରେ। ଓହୋ, ଆଉ କ'ଣ କାଲି ଆଣିଲ ଟିକେ ଦେଖାଅ ନା ଦେଖେଇବନି?
सबर करो, रुको जरा, सबर करो।
कौन सबर करेगा? ହିନ୍ଦୀ ଓ।
आप।
ସେଗୁଡ଼ା ଗଦେଇଛି ଖଟ ସାରା ଭାଇ।
କପଡ଼ା ଗୁରା ଗଦା ହେଇଛି ନା, ରଖା ହେଇଯିବନି ସବୁ?
ହେଁ?
ରଖା ହେଇଯିବନି?
ଏବେ ନୂଆ କପଡ଼ା ଗୁଡାକ।
ହଉ, ସେ ନୂଆ ଡ୍ରେସ୍ ଗୁଡାକ ଆଉ କହିବନି ଟିକେ। ହଉ ସୋନାଲି, ଟିକେ ତୋର ହେଲ୍ପ କରିଦେବି।
କ'ଣ ହେଲ୍ପ କରିଦେବି? ମାନେ ଶାଢ଼ୀ ଫାଢ଼ୀ ଭାଙ୍ଗି ମୁଁ ତ ଶିଖିନି ନା ଭାଙ୍ଗି। ହେଁ?
ଶାଢ଼ୀ ଭାଙ୍ଗିବା କଥା ପଡୁଛି କି? ମୁଁ ଯଦି ଏଠି ଶାଢ଼ୀ ଭାଙ୍ଗୁଛି, ତମେ ଅଲଗା କିଛି କାମ କର।
ଝାଡୁ ମାରିଦେବି।
ହଁ?
ଝାଡୁ ମାରିଦେବି।
ଝାଡୁ କଣ ମରା ହେଇନି ସକାଳୁ, ତମେ ଝାଡୁ?
ଆଉ କ'ଣ?
କିଛି ରୋଷେଇରେ ହେଲ୍ପ କରିଦବ।
ରୋଷେଇ ମୁଁ ସାଙ୍ଗମାନେ ଦେଖନ୍ତୁ, ମୁଁ ନିଜେ ରୋଷେଇ ବସେଇଛି। ପ୍ରେସର କୁକରରେ ଡାଲମା ବସେଇଛି, ଶାଗ ସେଠି କାଟିକି ଥୋଇଛି। ଇଏ ଖାଲି ରୋଲ କରିବ ନା।
ଏଇଟା ମିଛ। ଏମିତି ଯଦି କରିଦିଅନ୍ତା ନା, ସତ କଥା, ମୁଁ ମୁଣ୍ଡେଇକି ବୁଲନ୍ତି।
ହେଁ, ମୁଣ୍ଡେଇକି ବୁଲନ୍ତି ନା।
ସତରେ ତ, ଯଦି କରନ୍ତ, ଏତିକି ଖାଲି ହେଲ୍ପ ଯଦି କରିଦିଅନ୍ତ, ଟିକେ ପରିବା କାଟି ଦିଅନ୍ତ, ତାହେଲେ ମୁଁ ମୁଣ୍ଡେଇକି ବୁଲନ୍ତି।
ହଁ, ମୁଣ୍ଡା ନା, ଆଉ ମୁଣ୍ଡା ନା ମତେ।
ଛାଡ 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 ଛାଡ।
ଆଇଲା ତାର କ'ଣ କ'ଣ ସବୁ ସାମାନ ଆଣିଛି ଦେଖେଇବ ଏଇନେ। ଏ ଦେଖେଇଲୁ ଦେଖେଇଲୁ, କ'ଣ କ'ଣ ସବୁ ସାମାନ ଆଣିଛି। ଏତିକି?
ଫାର୍ଷ୍ଟ ତ ସେ କ୍ୟାରମ।
କ୍ୟାରମ ବୋର୍ଡଟା, ହଁ, କ୍ୟାରମ ବୋର୍ଡଟା ଆସିଛି ପୁଅର। ପୁଅର କ'ଣ, ଆମେ ସବୁ ଖେଳିବୁ।
ଆଉ ଏଇଠି ତାର ଗୋଟେ ୱାଟର ବଟଲ ଆସିଲା।
ଆଁ, ମେରା ହଏ।
ସ୍କୁଲ ପାଇଁ ତାର ଆସିଲା ୱାଟର ବଟଲ।
ଏଇଟା ଷ୍ଟିଲଟା ନା ପ୍ଲାଷ୍ଟିକଟା?
ଷ୍ଟିଲଟା।
ଷ୍ଟିଲଟା ନା? କିନ୍ତୁ ବାହାରୁ ମୁଁ ଭାବିଲି ନା, ଏଇଟା ବାହାରୁ ପ୍ଲାଷ୍ଟିକ ଭଳିଆ ଦେଖାଗଲା। ମୁଁ କହିଲି ପ୍ଲାଷ୍ଟିକଟା ଧଇଲେଣି।
ନା।
ଏ ଭିତରଟା କିନ୍ତୁ ଷ୍ଟିଲ୍ ଅଛି।
ପ୍ଲାଷ୍ଟିକଟା। ଏ ଭିତର ଷ୍ଟିଲଟା ପୁରା।
ହଁ, ଠିକ, ଭଲ ହେଇଛି। ଏଟା ଗୋଟେ ଆଣିଛି।
ମୁଁ ଏଇଟା ମୋ ପାଇଁ ଆଣିଛି।
ହଁ।
ଏଇଟା ଯୋଉ ହନୁମାନ ବାଟିକା ଯାଇଥିଲୁ, ସେଠି ପୁଅ ଗୋଟେ ବଲ୍ ଆଣିଥିଲା। ଆଉ ମୁଁ ଏଇଟା ଆଣିଲି, ଯୋଉ ଠାକୁରଙ୍କର ଯୋଉ ବଢିଆ ଲାଗିଲା, ରାଧା କୃଷ୍ଣଙ୍କର ଏଇଟା।
ଏବେ ଯୋଉ ଚୂନ, ଏଇଟା କ'ଣ କହନ୍ତି ତ?
ଚୂନ, ମୁର୍ଜ ପକା।
ହଁ, ମୁର୍ଜ ପକେଇବା ପାଇଁ। ଦେଖିଆ।
ବଢିଆ ଲାଗିଲା।
ହୁଁ, ଭଲ ହେଇଛି।
ଏଇଟା ତ ଅଛି, ବହୁତ ଗୁଡା ଅଛି, କିନ୍ତୁ ରାଧା କୃଷ୍ଣଙ୍କର ଦେଖିକି ଭଲ ଲାଗିଲା, ଆଣିଲି।
ୟାଙ୍କର ଖେଳ ସରିବନି ନା କ'ଣ?
ନା, ତାଙ୍କ ଖେଳ ଏଇଟା ଗୋଟେ।
ଏଟା ଗୋଟେ ଏଟା ଟପ୍ଟା।
ମୋର।
ହଁ।
ଏଲ୍ ସାଇଜ ଲେଖା ହେଇଛି, ଏଲ୍ ସାଇଜ, କିନ୍ତୁ ଛାଡ଼।
ଛାଡ଼, ପଇସା ତ ସବୁ ଖର୍ଚ୍ଚ କରିଦେଲୁ, ଛାଡ଼ କ'ଣ?
କେତେ ବିଲ୍ ଦେଖୁଛ ଆ ଭିତରେ, ଖାଲି ବିଲ୍ ହିଁ ବିଲ୍।
ଏଟା କିଛି ନାହିଁ, ଏଟା କିଛି ନାହିଁ।
କାଇଁ ତମର ଆଇଛି ବୋଲି।
ଆରେ ଏଟା କ'ଣ? ଏଟା କିଛି ନାହିଁ।
ଏଇଟା ଆମ ସ୍ୱାଇଁ ବାବୁଙ୍କର ପ୍ୟାଣ୍ଟ। ଏଇଟା ମୋ ଚଏସରେ ଆଣିଥିଲି। ଫର୍ଷ୍ଟ ଟାଇମ୍ ଜୀବନରେ ମୋ ଚଏସରେ କିଛି ଆଣିଲେ ସେ। ଫର୍ଷ୍ଟ ଟାଇମ୍ ଏଟା ଯାଇଥିଲି।
ସବୁ ତ ତୋ ଚଏସରେ ଆଣିବି, ପଇସା ମୁଁ ଦେବି, ସବୁ ତୋ ଚଏସର ଆଣିବି ନା?
ହଁ, ଏଇଟା ଗୋଟେ ଇଏ କରିବା କଥା, କହିବା କଥା କି ମୋ ଚଏସରେ ତମେ କେବେ ପିନ୍ଧନି, ନିଜ ଚଏସରେ ମତେ ପିନ୍ଧେଇବେ ତାଙ୍କ ଚଏସର। ଏବେ ଯାଇଥିଲି ମାର୍କେଟ, ଏଇ ଶାଢ଼ୀ ପାଇଁ ଦିଟା ଫଲ୍ ନେଇକି ଆଇଲି।
ଶାଢ଼ୀ ଫଲ୍।
ଏଇ ଶାଢ଼ୀଟା ଆଣିଛି।
ଏଇ ଶାଢ଼ୀଟା ସାଙ୍ଗମାନେ ନେଇ ଆଇଲା, ସେ ପୁରା ବର୍ବାଦ କରିଦେଲା ମୋତେ ପୁରା ଏ ଶାଢ଼ୀରେ। ଏ ଶାଢ଼ୀଟା କେମିତି ହେଇଛି ଟିକେ ସାଙ୍ଗମାନେ ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ। ଏଇଟା କୋଉ କଲର୍ ଏଇଟା?
ଏଇଟା hot pink colour.
Pink colour. ଆଉ ଟିକେ ଖୋଲିଲୁ ଦେଖିଆ।
ଏମିତି ଆଉ ଏଇଟା ତ ଆଞ୍ଚଳ।
ଭଲ ହେଇଛି ଶାଢ଼ୀଟା ନା?
ମସ୍ତ ଲାଗୁଛି।
କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଟିକେ ଜଣେଇଦେବେ ଶାଢ଼ୀଟା କେମିତି ଲାଗୁଛି।
ମୁଁ ଗୋଟେ ପକେଇବି କାନ୍ଧରେ।
ଆଁ?
କେମିତି ଲାଗୁଛି?
ମତେ ତ ଭଲ ଲାଗୁଛି। ତୋତେ ତ ସବୁ ଭଲ ଲାଗିବ, ପଇସା ଏତେ ଦିଆହେଇଛି ମାନେ ତୋତେ ତ ସବୁ ଭଲ ଲାଗିବ ଆଉ ନାଇଁ?
ଆଉ ପଇସା ନହେଲେ କଣ, ମୋର ଗୁଆଦିଆ ବନ୍ଧୁ ଦୋକାନୀ ମତେ ମାଗଣା।
ଆଉ କାଲି ତାର ଯୋଉ କାର୍ଡଟା ପୁଣି ବନା ହେଲା ଆଉ ଗୋଟେ, ଏ ଆଉ ଗୋଟେ ଚୋର ଆଇଲା, ଚୋର।
ଇଏ ହଉଛି ଏକ ନମ୍ବର ଚୋର।
ଖେଳ, ତାକୁ ଟିକେ ଖେଳାଅ। ଆଁ ଗୁନୁ।
ଚୋର।
ବାବୁନୁ ଟିକେ ଖେଳାଅ। ଶାଢ଼ୀଟା କିନ୍ତୁ ଭଲ ହେଇଛି ନାଇଁ?
ତାର ଗେମ୍ ଖେଳିଲା ତାର ପୁଅ।
ପୁଅ ତାର ଗେମ୍ ମାନେ ସିଏ ତ ଗେମ୍ ଯେମିତି ଖେଳ, ମୁଁ ବି ମତେ ଭାରି ମଜା ଲାଗେ।
ଭାରି ମଜା ଲାଗିଲା। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ଖେଳିବି, ମତେ ଖେଳେଇଦେଲି, ମୁଁ ଖେଳିବି ଆଉ ଗୋଟେ ଜିନିଷରେ ବସିବି ସେ।
କଣଟା?
3D ବାଲା ଯୋଉ ଲଗେଇକି ଯୋଉ ବସନ୍ତିନି।
ହଁ, ମୁଁ ବି ସେଇଟା କହୁଥିଲି କାଲି, ଆଉ ଟାଇମ୍ ହେଲାନି ମୁଁ
ଖାଲି ଟାଇମ୍ ହେଲାନି, ନହେଲେ ଆମେ ସେଇଟା କାଲି ବସିଥାନ୍ତୁ, ମଜା ହେଇଥାନ୍ତା।
ସକାଳ 10ଟାରୁ ରାତି 10ଟା ବଜେଇ ଦେଲେ। ଆସିଲା ପରେ ପୁଣି ପଖାଳ ଖିଆ ହେଲା ଘରେ।
ହଁ, ସକାଳ 10ଟାରେ ବାହାରିକି ଗଲୁ, ରାତି 10ଟାରେ ଆସିକି ପହଞ୍ଚିଲୁ।
କୁଆଡ଼େ କୁଆଡ଼େ ସବୁ ବୁଲୁ, ହନୁମାନ ବାଟିକା ଗଲୁ।
କିଣା କିଣିରେ ମେନ୍ ଟିକେ ଟାଇମ୍ ପଳେଇଲା, ଟିକେ ବଛା ବଛି କିଣା କିଣି।
ତ ଏଇ ଶାଢ଼ୀ ବାଛିବାରେ ସେମାନେ ଶାଢ଼ୀ ବାଛିବାରେ ସେ 3 ଘଣ୍ଟା।
ଖାଇବାରେ ତ ପଳେଇଲା। ଏଇ ଖାଲି ଯୋଉଠି ଡମିନୋଜରେ ଖାଇଲୁ, ସେଠି ଘଣ୍ଟେ ୱେଟ୍ କଲୁ ଖାଇବା ପାଇଁ।
ଘଣ୍ଟାଏ, ସତ କଥା।
ଘଣ୍ଟେ ମାନେ ଅଧଘଣ୍ଟା ଖାଇବା ପାଇଁ, ଅଧଘଣ୍ଟା ୱେଟ୍। ଆଗେ ୱେଟ୍ ଅଧଘଣ୍ଟା କଲୁ, ତାପରେ ଅଧଘଣ୍ଟା ଖାଇବା ପାଇଁ।
ଭିଡ଼ କଣ ହେଲା ଭଳିଆ ହଉଛନ୍ତି ଖରା ଭଳିଆ ଲୋକ ମୁଁ ଦେଖିଲି, ମାନେ ସବୁ ପାଶ୍ଚାତ୍ୟ ଆଡ଼କୁ ପଳେଇଲେଣି ନାଇଁ? ମାନେ ଖରା ବେଳେ ମାନେ ଖାଲି ସେ ପିଜା ବର୍ଗର ଏଇଗୁଡ଼ା ହିଁ ଖିଆ ହଉଛି। ଆମେ ତ ଛାଡ଼, ଆମେ ଗୋଟେ ଦିନ ପାଶ୍ଚାତ୍ୟ ସଭ୍ୟତା ମାନେ ଫରେନ୍ ଖାଇବା ସବୁ ଖାଉଛୁ ଏବେ।
କଣ କହିଲ, କା ଆଡକୁ ପଳେଇଲେଣି?
ମାନେ ତତେ କଣ ଭଲ ଲାଗିଲା? ମୁଁ ସେଠି ଖାଇଲି ମାନେ ଚାଉମିନ ଟିକେ ସନ୍ଧ୍ୟାବେଳେ ବି ଖାଇଲି, ମଞ୍ଚୁରିଆନ ଟିକେ ଖାଇଲି, ଗୁପଚୁପ ଟିକେ ଖାଇଲି, ଫିର ବି ରାତିରେ ରାତିରେ ଆସି ପହଞ୍ଚିଲା ପରେ ମୁଁ କହିଲି ନା, ଏମାନେ କେହି କିଛି ଖାଇଲେନି, ମୁଁ କହିଲି ନା ମୁଁ
ଗୁନୁ, ଇଣ୍ଡକ୍ସନ ଅଫ୍ କରିଦେ। ପିଜା ଖାଇଲେ। ପିଜା ଖାଇଲେ, ଦିଟା ପିଜା, ଗୋଟେ ଭେଜ ଗୋଟେ ଚିକେନ, ଆଉ ନଗେଟ୍ସ। ତାଙ୍କର ଚାରିଟା ନଗେଟ୍ସ, ମୋର ଚାରିଟା ନଗେଟ୍ସ।
ମୁଁ କହିଲି ନାଇଁ, ପଖାଳ ଯାଇ ବୋଲି ଖାଇବି, ନହେଲେ ମୋ ପେଟ ଥଣ୍ଡା ହବନି। ପଖାଳଟା ଆମର ପ୍ରିୟ ନା ନା।
ମୁଁ ଭାବିଲି ପେଟରେ ଜାଗା ଥିଲା ଆଉ।
ମୋର ଜାଗା ନଥିଲେ ବି ମୁଁ ଟିକେ ଖାଇବି, ନହେଲେ ମୋର ସେ ହଜମ ହବନି।
ହଜମ ହବନି।
ଶାନ୍ତି ଲାଗିବନି।
ରାତିରେ ନ ଖାଇକି ଶୋଇଥିଲେ ତାକୁ ନିଦ ଯାହା ବି ହେଲେ ଘର ଖାଇବା।
ମତେ ଶାନ୍ତି ଲାଗିବନି ଟିକେ, ମାନେ ଭାତ ଟିକେ ନ ଖାଇଲା ମାନେ ମୁଁ ଯେତେ ବାହାରେ ଖାଏ, ମୁଁ ଭୋଜି ଭୋଜି ଖାଇବାକୁ ଏମିତିରେ ବହୁତ କମ ଯାଏ। ଗାଁ ଗହଳି ତ ଭୋଜି ଭୋଜି ଖାଇବାକୁ ବେଶୀ ଯାଉନି ଆଉ।
ବେଶୀ ଯାଉନି କଣ, ଟୋଟାଲ ଭୋଜି ହିଁ ଖାଇ ଯାଆନ୍ତି।
ମୁଁ ଘରେ ଯାହା ଦେଲେ ମୁଁ ଖାଇବି।
ଏଇଟା ମୁଁ ଗୋଟେ ଆଣିବି ଆରଥର ଗଲେ।
କଣଟା?
ଏମିତିଆ ବୋଟଲ ମୋ ପାଇଁ।
ହୁଁ।
ଆଉ ଗୋଟେ କେମିତି ଲେମନ କଲର ଗୋଟେ ଥିଲା ନା?
ଖାଲି ତ ସେଇ ବୋଟଲ। ଆଉ ଆଜି କଣ ଖାଇବାକୁ କଣ ହବ ଆଜି? ଖାଇବାକୁ ଭାତ, ଡାଲମା, ଶାଗ ଭଜା।
ଅରୁଆ, ଡାଲମା, ଶାଗ ଭଜା।
ଏ ଆସିଗଲା। ଚାଲୁ କୁଆଡ଼େ?
ମୁଁ?
ହଁ।
ମୁଁ ଯାଉଛି ଫଲ୍ ପିକୋ ଦବା ପାଇଁ।
ଓ, ସାଙ୍ଗେ ସାଙ୍ଗେ ଶାଢ଼ୀ ଆସିଲା କି ନାହିଁ ସେ ଚାଲିଲା। ହଁ।
ସେଇଟା ବସେଇଛି ନା, ଭାତ ଘଣ୍ଟା ବସେଇ ଦେଇ ଯାଏ।
ଏ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଣି ଥୋଇଦେଲା।
ମତେ ପୁଣି ଟାଇମ ଲାଗିବ କି ନାଇଁ ସେମାନେ ଦବାକୁ?
ହଁ।
ମୁଁ ଆଣେ, ଫଲ୍ ପିକୋଟା ଅଛି ପରା ଏଠି।
କେତେ ସେ ଯାହା ହଉଛି, ମାନେ ସେ ଶାଢ଼ୀ ଆଇଲା କି ନାହିଁ, କାଲି ସକାଳୁ ତାର ଚାଲିଲାଣି।
ଦିଟା ଶାଢ଼ୀ।
ହେଁ।
ଦିଟା ଶାଢ଼ୀ ଅଛି।
ଦିଟା ଶାଢ଼ୀ ସେ ଧଇଲା, ଚାଲିଲା ତାର। କ'ଣ କରିବୁ ପିକ?
ଫଲ୍ ଆଉ ପିକୋ।
ପିକୋ କ'ଣ ବି?
ଶାଢ଼ୀ ମୁହଁ ସିଲେଇ।
ମୁହଁ ସିଲେଇ କରିବୁ ଶାଢ଼ୀର? ତୋ ମୁହଁଟା ସିଲେଇ କରିଦିଅନ୍ତୁ କି ଯାଇ, ଯେତେ ଗପୁଛୁ।
କରିଦେବି ତ?
ହଁ, ଯା।
ହଁ।
ହଁ, ଯା। ଦେଖ, ସେ ତାର ଚାଲିଲା। ଚାଲିଲା, ଆଉ କ'ଣ? ଟେଲର ପାଖକୁ ଚାଲିଲା। ରାତିରେ କ'ଣ ଆଜି ଖାଇବାକୁ?
ଦେଖୁନା।
ସକାଳେ ତ କରିଦେଲୁ ଅରୁଆ ଭାତ ଡାଲମା। ସେ ଡାଲମା ସରିଯାଇଛି?
ଅଛି।
ଆଉ ଏବେ କ'ଣ କରୁଛୁ?
ଏବେ କରୁଛି, ଦେଖୁନ, ତମ ଫରମାଇଶରେ।
ପନିର ଭର୍ତ୍ତା। ବାহ।
ପନିର ଭର୍ତ୍ତା।
ପନିର ଭର୍ତ୍ତା, ପିଆଜ। ଆରେ ବା ଗୁନୁ, ତୋତେ ପନିର ଭର୍ତ୍ତା ଭଲ ଲାଗେ କି ନାହିଁ?
ଲଙ୍କା ଖୋଜୁଥିଲି।
ଲଙ୍କା ଦିଅ। ପନିର ଭର୍ତ୍ତା। ଆଜି ବର୍ଷା ପବନରେ ପଳେଇଲ ପନିର ଭର୍ତ୍ତା ଖାଇବେ ବୋଲି। ମା ପୁଅ ପଳେଇଲେ ମାର୍କେଟ। ହାଁ?
ଆମେ ଯାଇଥିଲୁ, ବର୍ଷା ହଉଥିଲା।
ବର୍ଷା ହଉଥିଲା?
ନା।
ଝିପି ଝିପି।
ଟିକେ ଟିକେ ହଉଥିଲା।
ଟିକେ ଟିକେ ହଉଥିଲା ନାଇଁ?
ଆସିଲା ବେଳକୁ ହେଲା, ପୁଣି ଅଟା କଥା ମନେ ନଥିଲା, ପୁଣି ଗଲେ ଅଟା ଆଣିବା।
ଅଟା ମୁଁ କାଲି ଆଣିଥିଲି ନା କ'ଣ?
ପୁଣି ଗଲି ଆଣିବା, ଅଳ୍ପ ଟିକେ ଥିଲା ନା, ମୁଁ କହିଲି କାଳେ ହବ।
କାଲି ସକାଳ ପାଇଁ ହେଇଯିବ।
ଆଁ?
ଯେତିକି ଅଟା ଥିଲା, କାଲି ସକାଳ ପାଇଁ ଦି ପଟ ହେଇଯିବ।
ତମର ରୁଟି।
ହଁ, ତୋର କ'ଣ କି?
ନା, ପୋଡ଼ି ପୋଡ଼େ।
ପୁରୀ। ପୁରୀ କାହିଁ କରୁଛ?
କରିଛି ଟିକେ, ଖାଇବା, ଖାଇକି ଦେଖ।
ହଁ, ଭଲ ହେଇଥିବ ଆଉ।
ହୁଁ?
ଭଲ ହେଇଥିବ ଆଉ, ତୁ କରୁଛୁ ମାନେ ଭଲ ହେଇଥିବ ଆଉ, ନାଇଁ?
ଖାଇକି କହିବ ନା।
ଖାଇଦିଅ, ଖାଇ ପିଇକି ଆରାମସେ, ପାଗ ବର୍ଷା ହେଇଛି, ଆରାମସେ ଶୋଇପଡ଼, ଆଇପିଏଲ୍ ଦେଖ।
ମସ୍ତ। ଏଇ ଗୁନୁ, ପନିର ଭର୍ତ୍ତା କରିବାକୁ କହିଛୁ, ସବୁ ଖାଇବୁ ଯେ।
IPL ଦେଖି ଦେଖି। ହଁ, ସିଏ ଖାଇଦବ। ଖାଇଦବନୁ ଗୁନୁ? ସିଏ ଖାଇଦବ। ଚାଲ, ଆଜିର ବ୍ଲଗ୍ଟି ଯଦି ସାଙ୍ଗମାନେ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।